ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଘରେ ଦାରିଦ୍ର୍ୟ ଆସିବାର 10ଟି କାରଣ କ'ଣ କ'ଣ। ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଘରେ ସବୁବେଳେ ଝଗଡ଼ା ଲାଗି ରହିଲେ ଓ ପରିବାର ଭିତରେ ଯଦି ଶାନ୍ତି ନଥିବ। ନମ୍ବର 2, ଗାଧୋଇବା ପରେ ପାଲୁଟା ଲୁଗାରୁ ଝରୁଥିବା ପାଣି ଯଦି କୌଣସି ବ୍ୟକ୍ତି ଉପରେ ପଡ଼ିବ, ତାହେଲେ ଭଲ ନୁହେଁ। ନମ୍ବର 3, ରୋଜଗାର କରୁଥିବା ବ୍ୟକ୍ତି କିମ୍ବା ତାଙ୍କ ପରିବାର ପଇସାକୁ ସଠିକ୍ ରାସ୍ତାରେ ଖର୍ଚ୍ଚ ନ କରିକି ଅଯଥା ଖର୍ଚ୍ଚ କଲେ ଦାରିଦ୍ର୍ୟତା ହୋଇଥାଏ। ନମ୍ବର 4, ଘରର ସ୍ତ୍ରୀ ଯଦି ସବୁବେଳେ ଝଗଡ଼ା କରେ ପରିବାର ସହିତ, ତେବେ ଦାରିଦ୍ର୍ୟତା ହୁଏ। ନମ୍ବର 5, ସ୍ୱାମୀ ଯଦି ସ୍ତ୍ରୀ ଉପରକୁ ସବୁବେଳେ ହାତ ଉଠାଏ, ସ୍ତ୍ରୀ ସହ ଝଗଡ଼ା କରେ, ତେବେ ଦାରିଦ୍ର୍ୟତା ହୁଏ। ନମ୍ବର 6, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯଦି ନ ଉଠନ୍ତି, ତାହେଲେ ଦାରିଦ୍ର୍ୟତା ଆସିଥାଏ। ନମ୍ବର 7, ଖାଇବା ସମୟରେ ଯଦି ଖାଦ୍ୟ ତଳେ ବିଛାଡ଼ି ହୋଇକି ପଡ଼େ, ତେବେ ଦାରିଦ୍ର୍ୟତା ହୁଏ। ନମ୍ବର 8, ରାତିରେ ମୁଣ୍ଡ କୁଣ୍ଡାଇଲେ, ଦାନ୍ତରେ ନଖ ଛିଣ୍ଡାଇଲେ। ନମ୍ବର 9, ରାତିରେ ଘର ଓଳାଇଲେ ଓ ଘରର ଅଳିଆ ବାହାରେ ପକାଇଲେ ଭଲ ନୁହେଁ। ନମ୍ବର 10, ଟଙ୍କା ଗଣିବା ସମୟରେ ଟଙ୍କାରେ ଛେପ ଲଗାଇ ଗଣିଲେ ଦାରିଦ୍ର୍ୟତା ହୁଏ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଦରକାରୀ ହୋଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।